ଦେଖୁଛୁ ବଡ଼ ବଡ଼ ଘର ଲୋକ ଗୁଡ଼ା ସବୁ କୁକୁରକୁ ସ୍ୱେଟର ସବୁ ପିନ୍ଧଉଛନ୍ତି। ଏମାନେ ଦେଶୀ କୁକୁର, ଏମାନଙ୍କୁ କେହି ପଚାରୁନାହାନ୍ତି। ସେଥିପାଇଁ ଗୋଟେ ମନରେ ଗୋଟେ ଏମିତି ହେଲା, ଏମିତି ଗୋଟେ ପିନ୍ଧେଇ ଦେବାକୁ ଇଚ୍ଛା ହେଲା ଆଉ।
ଯେ ଇଏ ଯେଉଁ କୁକୁର ଛୁଆଟି ଆପଣ ଅଣ୍ଡା ଚପ୍ ଅଣ୍ଡା ଦଉଛନ୍ତି, ଫଟନେ ଟାକୁ ଟାକୁ କରି ଖାଇଦଉଛି।
ଭୋକ ହେଉଛି, ଖାଇବାକୁ ପାଉନାହାନ୍ତି, କ'ଣ କରାଯିବ?
ଆଜ୍ଞା, ନୂଆ ବର୍ଷରେ କିଛି ନୂଆ ଦେଖିବାକୁ ସବୁବେଳେ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଶହୀଦନଗର ଭିତରେ ଅଛୁ। ପାଖରେ ଗୋଟିଏ ଅଣ୍ଡା ଦୋକାନ ଅଛି, ଯେଉଁଠିକି ଅଣ୍ଡା ଆମଲେଟ୍, ଅଣ୍ଡା ସିଝା, ଅଣ୍ଡା ବଏଲ୍ ଅଣ୍ଡା, ଏମିତି ବହୁତ ପ୍ରକାର ଜିନିଷ ମିଳେ। ଆଉ ଏଇ ଅଣ୍ଡା ଦୋକାନ ଚାରିପାଖରେ କିଛି ଦେଶୀ କୁକୁର ବୁଲୁଛନ୍ତି। ତା ଭିତରେ ଗୋଟେ କୁକୁର ପ୍ରଥମେ ନଜରରେ ପଡ଼ିଥିଲା, ଛୋଟିଆ ଛୁଆ କୁକୁରଟି, ଯିଏକି ସାର୍ଟ ମାନେ ସ୍ୱେଟର ପିନ୍ଧିଛି। ତେଣୁକରି ସ୍ୱେଟର ଏଇ ଯେଉଁ ଫାଷ୍ଟ ସ୍ୱେଟର ପିନ୍ଧିଥିବା ଛୁଆ ଏଡ଼ିଟେ କୁକୁର ଦେଖିକି ଭାବିଲି ବୋଧେ କୌଣସି ବିଦେଶୀ କୁକୁର ହେଇଥିବ, ଯେଉଁଟାକି ତାକୁ ବୋଧେ କିଏ ପିନ୍ଧିକି ବୋଧେ ଛୁଆଟା ମାନେ କୁକୁରଟାକୁ ତାକୁ ଛାଡ଼ି ଦେଇଛି। କିନ୍ତୁ ତାପରେ ପାଖକୁ ଆସି ଦେଖିଲା ପରେ ଜଣାପଡ଼ିଲା ଯେ ଏଇଟା କୌଣସି ବିଦେଶୀ କୁକୁର ନୁହଁ, ବରଂ ଗୋଟେ ଦେଶୀ କୁକୁର। ତେଣୁକରି ଆ ବିଷୟରେ ଟିକେ ପଚାରିକି ବୁଝିଲା ବେଳକୁ ଜଣାପଡ଼ିଲା ଯେ ଏଇ କୁକୁର ଯେଉଁ ଏଇ ଯେଉଁ ଛୁଆଟିକି ଦେଖୁଛନ୍ତି, ଇଏ ଛୁଆ ନୁହଁ, ତା ସହିତ ଯେଉଁ ମା ଅଛି, ବାକି ତାର ଯେଉଁ ବଂଶଧର ଯେଉଁମାନେ ବି ଅଛନ୍ତି ଏଇ ପାଖାପାଖିରେ, ସେ ସମସ୍ତେ ମଧ୍ୟ ଏମିତି ସ୍ୱେଟର ପିନ୍ଧିଥିଲେ। କିନ୍ତୁ ଦେଶୀ କୁକୁର ତ, ତେଣୁ କରିକି ଟିକେ ମନରେ ନିହାତି ଭାବରେ ଗୋଟେ ପ୍ରକାର ତାଙ୍କର ଯେହେତୁ ଟଣା ଓଟରା ହେବାର ଗୋଟେ ଅଭ୍ୟାସ ଥାଏ ଦେଶୀ କୁକୁରମାନଙ୍କର ଯେଉଁ ଖେଳ, ତେଣୁ ଖେଳ ଭିତରେ ସେମାନେ ତାଙ୍କର ସ୍ୱେଟର ସବୁ ଉପାଡ଼ି ଦେଇଛନ୍ତି। ତେବେ ଏଇସବୁ ସ୍ୱେଟର ପିନ୍ଧେଇଛନ୍ତି ଏ ଦୋକାନୀ ଭାଇ ଜଣକ। ଯେ ଭାଇଙ୍କୁ ଟିକେ ପଚାରିବା। ଭାଇ, ଟିକେ ଆପଣଙ୍କ ନାଁଟା ଟିକେ କହିଲେ।
ମୋ ନାଁ ହେଉଛି ଗାନ୍ଧୀ।
ହଁ, ତ ଗାନ୍ଧୀ ଭାଇ, ଗୋଟେ କଥା, ଆପଣଙ୍କ ନାଁ ଗାନ୍ଧୀ କ'ଣ ପାଇଁ?
ଅକ୍ଟୋବର 2 ତାରିଖରେ ଜନ୍ମ ହେଇଛି, ଆଉ ବାପା ମା ଦେଇଛନ୍ତି ଗାନ୍ଧୀ ବୋଲି ଆଉ।
ଖାଲି ଗାନ୍ଧୀ ନା ଆଉ କିଛି?
ଗାନ୍ଧୀ ମଲ୍ଲିକ।
ଗାନ୍ଧୀ ମଲ୍ଲିକ। ଏଠି ଏଇ ଯେଉଁ ଜାଗାରେ ଆପଣ ଏଇ ଅଣ୍ଡା ଦୋକାନଟି କେତେ ବର୍ଷ ହେଲା କଲେଣି?
ଅଣ୍ଡା ଏଇଠି ହେବାର 10-12 ବର୍ଷ ହେଲାଣି। ଟୋଟାଲି ହିସାବ କଲେ 20-22 ବର୍ଷ ହେବ ଆଉ।
ଆଚ୍ଛା, ଆପଣଙ୍କ ଦୋକାନ ଚାରି ଏଇ ଯେଉଁ ଆଗରେ ନା ଯେଉଁ ଛୁଆଟି, କୁକୁର ଛୁଆଟି ବୁଲୁଛି, ତାକୁ ଯେଉଁ ସ୍ୱେଟରଟି କିଏ ପିନ୍ଧେଇଛି?
ମୁଁ ପିନ୍ଧେଇଛି ତାକୁ ଆଉ।
କେତେ ଟଙ୍କା ମିଳିଲା ପଡ଼ିଲା ଏଇଟା?
ଆମେ 8ଟି କୁକୁରକୁ ପିନ୍ଧେଇଥିଲୁ। 8ଟି କୁକୁରରୁ ସମସ୍ତେ ସେଇଟା ଭିଡ଼ିକି ସବୁ ଛିଡ଼େଇ ଦେଲେ। ଦେଶୀ କୁକୁର ଏଇ ପିଲାଟି ପିନ୍ଧିଛି ଆଉ କ'ଣ, ଏଇଟା ଗୋଟେ ପିନ୍ଧିବା ଖର୍ଚ୍ଚଟା କ'ଣ କହି ହୁଏ?
ମାନେ ଗୋଟେ ସତ କଥା ଆଜ୍ଞା, ଭଲ କଥାଟେ। କିନ୍ତୁ ଏଇ ଯେଉଁ ବୁଲା କୁକୁରମାନଙ୍କୁ ଆପଣ ସ୍ୱେଟର କାହିଁକି ପିନ୍ଧେଇଲେ?
ଦେଖୁଛୁ ବଡ଼ ବଡ଼ ଘର ଲୋକ ଗୁଡ଼ା ସବୁ କୁକୁରକୁ ସ୍ୱେଟର ସବୁ ପିନ୍ଧଉଛନ୍ତି। ଏମାନେ ଦେଶୀ କୁକୁର, ଏମାନଙ୍କୁ କେହି ପଚାରୁନାହାନ୍ତି। ସେଥିପାଇଁ ଗୋଟେ ମନରେ ଗୋଟେ ଏମିତି ହେଲା, ଏମିତି ଗୋଟେ ପିନ୍ଧେଇ ଦେବାକୁ ଇଚ୍ଛା ହେଲା ଆଉ।
ଯେ ଇଏ ଯେଉଁ କୁକୁର ଛୁଆଟି ଆପଣ ଅଣ୍ଡା ଚପ୍ ଅଣ୍ଡା ଦଉଛନ୍ତି, ଫଟନେ ଟାକୁ ଟାକୁ କରି ଖାଇଦଉଛି।
ଭୋକ ହେଉଛି, ଖାଇବାକୁ ପାଉନାହାନ୍ତି, କ'ଣ କରାଯିବ?
ତ ଏମିତି ସବୁବେଳେ ଦିଅନ୍ତି?
ସେ ଏମିତି ବେଳେବେଳେ ଦିଏ ଆଉ।
ସବୁ ଏଇ ଯେଉଁ ଯେତିକି କୁକୁର ସମସ୍ତଙ୍କୁ ନା ନାଇଁ ଖାଲି ଛୁଆଟା ବୋଲି?
ସମସ୍ତଙ୍କୁ କୁକୁର ଏଇଠି ଦିଏ।
ଆଚ୍ଛା, ବାକି କୁକୁର ଗୁଡ଼ାକ ସବୁ ତାଙ୍କର ଡ୍ରେସ୍ ପତ୍ର କୁଆଡ଼େ ପଳେଇଲାଣି?
ସେ ସବୁ ଛିଡ଼େଇ ଦେଉଛନ୍ତି, ଦେଶୀ କୁକୁର ଆଉ।
କିନ୍ତୁ ଏଇ ଯେଉଁ ଛୋଟ ଛୁଆଟି ଅଛି, ଯେଉଁ ଡ୍ରେସ୍ ତାର କେହି ଛିଡ଼େଇ ନାହାନ୍ତି ଏତେବେଳେ ଯାଏଁ?
ନାଇଁ, କେହି ଛିଡ଼େଇ ନାହାନ୍ତି।
ତଥାପି କେତେ ଦିନ ହେଇଗଲା?
ପ୍ରାୟ 20 ଦିନ ଖଣ୍ଡ ହେବ।
20 ଦିନ ହେଇଗଲା। ତାପରେ ଏଇ ଡ୍ରେସଟା ସଫା କେମିତି ହବ? ତାକୁ ଧୁଆ ଧୁଇ କରିବେ ନା କରିବେନି?
ଦେଖିବା ଦେଶୀ ଆଉ ତାକୁ ଦବା।
କିନ୍ତୁ ନିହାତି ଭାବରେ ଏଇ ଯେଉଁ ଥଣ୍ଡା ପଡୁଛି, ସେ ଥଣ୍ଡାକୁ ଗୋଟେ ଏଇ ସ୍ୱେଟରଟା ଗୋଟେ ଭାରି ବଢ଼ିଆ ଦେଖା।
ନିହାତି ନିହାତି।
ଆଉ ତାକୁ ବି ଗୋଟେ କାମରେ ଆସୁଥିବ।
ହଁ, ନିଶ୍ଚିତ, ଥଣ୍ଡାରୁ ଟିକେ ଯାହାହେଲେ ବି ସିଏ ହେଉଥିବ।
ଆଚ୍ଛା, ତ ଯେଉଁ ଭାଇ ଭଉଣୀମାନେ ଏଇ ଯେଉଁ ଯେମିତିକି କୁକୁରମାନଙ୍କୁ ଖାଇବା ଦବା କି ବି ଅଖା ପକେଇ ଦେଉଛନ୍ତି କିଏ ଶୋଇବା ପାଇଁ, ବହୁତ ଲୋକ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ସିଏ ତ ଘରୋଇ ରଖିଛନ୍ତି କୁକୁର, ସେମାନେ ତାଙ୍କ ବ୍ୟବସ୍ଥା
ନା, ଯୋଉ ବୁଲା କୁକୁରମାନଙ୍କୁ ଯେଉଁମାନେ ଖାଇବାକୁ ଦଉଛନ୍ତି, ତ ସେମାନେ ବି ଏମିତି ଗୋଟେ ଗୋଟେ ସ୍ୱେଟର ପିନ୍ଧେଇ ଦେବା ଦରକାର।
ସେ ପିନ୍ଧେଇ ଦେବା ଦରକାର। ଥଣ୍ଡାରୁ ତ କିଛି ତ ଇଏ ହେଲେ ସେ ତ କହିପାରୁନାହାନ୍ତି ନା, ପିନ୍ଧେଇ ଦେବା କଥା।
କେତେ ପଇସା ବା ଖର୍ଚ୍ଚ ହେଉଛି?
ହଁ।
ନା କେତେ କୁଆଡ଼େ କେତେ ପଇସା ବା ଖର୍ଚ୍ଚ ହେଇଯାଉଛି। ଗୋଟେ କୁକୁରକୁ ଯଦି ଗୋଟେ ସ୍ୱେଟରଟେ ପିନ୍ଧେଇ ଦେବା, ବେଶୀ ପଇସା ଲାଗିବନି।
ହଁ।
କିନ୍ତୁ ଗୋଟେ ସୁନ୍ଦର ବି ଦେଖାଯିବ, ଆଉ ଗୋଟେ ମାନେ କେହି କହିବେନି ଯେ ଦେଶୀ କୁକୁର ବୋଲି, ବିଦେଶୀ କୁକୁର ଭଳିଆ ନ ଲାଗୁ, କିନ୍ତୁ ଗୋଟେ କେହି କହିବେନି।
ଠିକ କଥା।
ହଁ?
ହଁ, ଠିକ କଥା।
ନୂଆ ବର୍ଷ କ'ଣ କେମିତି ସେଲିବ୍ରେଟ୍?
ଆମେ ତ ଘରକୁ ଗଲେ ତ ଏଇ ତ ବେପାର ସରିଲା, ଆଉ ଘରକୁ ଗଲେ ଖୁସି ଆଉ କ'ଣ। ଏଇଟା ହେଉଛି ଆମର ସେଲିବ୍ରେଟ୍ ଆଉ କ'ଣ।
ମାନେ ଆଉ କିଛି ସେଲିବ୍ରେସନ୍ ନାହିଁ?
କ'ଣ ଅଛି ଆଉ? ହଉ।
ତେବେ ତଥାପି ବି କ'ଣ ମାନେ ନୂଆ ବର୍ଷଟା କ'ଣ ତଥାପି କିଛି ଗୋଟେ ଭିନ୍ନ ମାନେ ସାଙ୍ଗସାଥି ସହିତ ଗୋଟେ ପିକନିକ୍ ଯିବା କି କ'ଣ କରିବା, ସେମିତି କିଛି?
ଅଛି ପ୍ରୋଗ୍ରାମ୍, ସେମିତି ଅଛି ଯିବାର। ନୂଆ ବର୍ଷ ହବ।
ନନଭେଜରେ ନା ନାଇଁ ଭେଜରେ?
ଭେଜ୍ ଅଛି ବି, ନନଭେଜ୍ ବି ଅଛି।
ମିଶିକି?
ମିଶିକି।
କିନ୍ତୁ ତା ଭିତରେ ଗୋଟିଏ ଜିନିଷ କହିବା, ତାହେଲେ ଏଇ ଯେଉଁ ଦେଶୀ କୁକୁରକୁ ସ୍ୱେଟର ପିନ୍ଧେଇବା ନିହାତି ଭାବରେ ଆମ ଆଖପାଖରେ ଅନେକ ସାରା ଦେଶୀ କୁକୁର ବୁଲୁଛନ୍ତି, ତ ଭାଇ ବି ସେମିତି ଯେତେବେଳେ ଦୋକାନ ଆଗରେ ବୁଲୁଛନ୍ତି, ଏମାନଙ୍କ ପାଇଁ ଗୋଟେ ଖୁସିରେ ସ୍ୱେଟର ଆଣିକି ପିନ୍ଧେଇ ଦେଇଥିଲେ। ତ ଏଇ ଯେଉଁ ଖୁସିଟା ସମସ୍ତ ମନକୁ ବି ନିହାତି ଭାବରେ ଗୋଟେ ଆସିବା ଦରକାର। କୁକୁର ଛୁଆଟିର ଯେତେବେଳେ ଏଇ ଯେଉଁ ସ୍ୱେଟର ପିନ୍ଧିକି ବୁଲୁଥିଲା, ତାକୁ ଦେଖିଲା ପରେ ନିହାତି ଭାବରେ ଆପଣ ବି ମନକୁ ଗୋଟେ ବିଚାର ତ ନିହାତି ଆସିଥିବ, ବେଶୀ ନାହିଁ ଆଜ୍ଞା, କି କ'ଣ କେତେ ପଇସା ପଡ଼ିବ, ତାହେଲେ ଏମାନଙ୍କୁ ବି ଏମିତି ଗୋଟେ ଗୋଟେ ପିନ୍ଧେଇ ଦେଲେ ଗୋଟେ ପ୍ରକାର ଖୁସି ଲାଗିବନି କି? ଗୋଟେ ଲାଗିବନି ଗୋଟେ ହଁ ଭିନ୍ନ ଧରଣର ଏମାନେ ହେଇଗଲେ। ତ ସେ ଗୋଟେ ନୂଆ ପ୍ରୟାସ ହଉ, ନୂଆ ବର୍ଷରେ ନୂଆ ପ୍ରୟାସ କରିବା ଆଉ କୁକୁରମାନଙ୍କୁ ଗୋଟେ ନୂଆ ସଜେଇ ଦେବା। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଭୁବନେଶ୍ୱର ଜ୍ଞାନ ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।